କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମଣିଷ ଜନ୍ମ ହେଲା ମାତ୍ରକେ ତା ଜୀବନରେ ଅନେକ ଗୁରୁ ଆସିଥାନ୍ତି। ପିତାମାତା ହେଉଛନ୍ତି ତାର ପ୍ରଥମ ଗୁରୁ, ତାପରେ ଅନ୍ୟ ଗୁରୁମାନେ ଆସନ୍ତି। ସେଥିପାଇଁ ପିତାମାତାଙ୍କୁ ଭକ୍ତି କଲା ପରେ ସନ୍ତାନ ଆଗକୁ ବଢ଼ିଥାଏ। ଆଜି ସେପ୍ଟେମ୍ବର 5 ତାରିଖକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଏ ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲ ପରିସରରେ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ସ୍କୁଲରେ ଗୁରୁ ଦିବସ ଦିନଟି ଖୁସିର ମାହୋଲ ଥିବାବେଳେ ଜୟଦୁର୍ଗା ହାଇସ୍କୁଲରେ ସେହି ଖୁସି ଦ୍ୱିଗୁଣିତ ହୋଇଛି। ଆଜି ଗୁରୁ ଦିବସ ଅବସରରେ କେନ୍ଦ୍ର ସରକାର ସାରା ଦେଶରେ 50 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ଦେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଆମ ରାଜ୍ୟ ଓଡ଼ିଶାରୁ 2 ଜଣ ଶିକ୍ଷକ ରହିଛନ୍ତି। ଜଣେ ରାୟଗଡ଼ା ଜିଲ୍ଲାର ଶିକ୍ଷକ ଥିବାବେଳେ ଅନ୍ୟ ଜଣେ ଜୟଦୁର୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର ମଧ୍ୟ ସମ୍ମାନିତ ହେବା ପାଇଁ ଦିଲ୍ଲୀ ଯାଇଛନ୍ତି। ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ସମ୍ମାନ ଗ୍ରହଣ କରିବେ। ସେଥିପାଇଁ ଜୟଦୁର୍ଗା ହାଇସ୍କୁଲ ସହିତ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଗର୍ବ ଅନୁଭବ କରିବା ସହିତ ଶିକ୍ଷକଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଉକ୍ତ ଶିକ୍ଷକ ଆମ ଅଞ୍ଚଳର ପ୍ରେରଣା ବୋଲି ମତ ପ୍ରକାଶ ପାଇଛି।
ଆଜି ମୁଁ ବହୁତ ଖୁସି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ମହାନ ପବିତ୍ର ଦିବସରେ ଆମ ବିଦ୍ୟାଳୟର ଛାତ୍ର ତଥା ଶିକ୍ଷକ ଆଜି ସର୍ବଭାରତୀୟ ସ୍ତରରେ ଜାତୀୟ ଶିକ୍ଷକ ପୁରସ୍କାର, କୃତି ଶିକ୍ଷକ ପୁରସ୍କାର ପାଇଁ ରାଷ୍ଟ୍ରପତିଙ୍କ ଠାରୁ ଗୌରବମଣ୍ଡିତ ହେବେ। ସେଥିପାଇଁ ଆମେ ବହୁତ ଖୁସି। ଆମ ଜୟଦୁର୍ଗାର ଜୟଯାତ୍ରାରେ ଏକ ମାଇଲ ଖୁଣ୍ଟ ଭାବରେ ରହିଛି ସନ୍ତୋଷ କୁମାର କର, ଯାହାକି ଅପୂରଣୀୟ ଆଗାମୀ ଭବିଷ୍ୟତ ପାଇଁ, କଳାହାଣ୍ଡି ପାଇଁ, ନର୍ଲା ପାଇଁ, ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୟଦୁର୍ଗାର ଜୟଯାତ୍ରାରେ ଏକାଧାରରେ ସେ ଜଣେ ବିଶିଷ୍ଟ ଶିକ୍ଷକ, କୃତି ଶିକ୍ଷକ, ଆଦର୍ଶ ଛାତ୍ର ଭାବରେ ପରିଗଣିତ ଥିଲେ। ତାଙ୍କର ବହୁ ଗୁଣର ଅଧିକାରୀ ସେ। ସେ ଏକାଧାରରେ ଜଣେ ଶିକ୍ଷକ ହେଲେ ମଧ୍ୟ ସର୍ବଗୁଣ ସମ୍ପନ୍ନା। ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଶିକ୍ଷାଦାନ କରାଯିବା ଠାରୁ ଆରମ୍ଭ କରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏବଂ ବିଜ୍ଞାନ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉଚ୍ଚତର ପ୍ରଶଂସାରେ ସେ ପରିଗଣିତ ହୋଇଛନ୍ତି। ଏଣୁ ତାଙ୍କର ସେ ମହାନ ପ୍ରତିଭାର ପ୍ରତିଫଳନ ସ୍ୱରୂପ ଆଜି ରାଷ୍ଟ୍ରପତିଙ୍କ ଠାରୁ ଏହି ମହାନ ପୁରସ୍କାର ପାଇବାର ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିପାଇଁ ଜୟଦୁର୍ଗା ହାଇସ୍କୁଲ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
आज वह सारे देश में वह दिखा दिए। वह जो है कि उनके जीवन में शिक्षा के भीतर में उसके जो है कि लगन, जो काम जब तक नहीं होता है उसका लगन हासिल नहीं होने तक वह जी लगा लेते हैं। आज जैसे है कि विज्ञान के क्षेत्र में आज सारा जो है कि कालाहांडी क्या आज उड़ीसा में सारा देश में वह उसका नाम को बिखरे दिए हैं। आज जो है कि राष्ट्रपति के द्वारा जो है कि प्रमाण पत्र मिलेगा, आज ये जो है कि उसी स्कूल के गौरवपूर्ण की बात है।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।